ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ମୁଁ ସରକାରରେ ଥାଏ କି ନଥାଏ, ଶେଷ ଯାଏଁ ଲୋକଙ୍କର ସେବା କରୁଥିବି, ଆଉ ଏହା ମୋର ସଂକଳ୍ପ। ରାଜନୀତିର ପଡ଼ିଆରେ କ୍ଷମତା ପାଇଁ ଧାଁ ଦୌଡ଼ କରୁଥିବା ନେତାଙ୍କ ମୁହଁରୁ ଏମିତି ଶବ୍ଦ ଶୁଣିବା ବୋଧହୁଏ ବିରଳ। କିନ୍ତୁ ଏମିତି ବିରଳତମ କାହାଣୀ ଲେଖି ଓଡ଼ିଶାବାସୀଙ୍କ ହୃଦୟରେ ନାଁ ଲେଖିପାରିଥିବା ଜନନେତା ହେଉଛନ୍ତି ନବୀନ ପଟ୍ଟନାୟକ। ହଁ, ସେ ନବୀନ ମହାତ୍ମା ଗାନ୍ଧୀଙ୍କର ଅହିଂସା, ଉତ୍କଳମଣିଙ୍କର ସେବା, ଶାସ୍ତ୍ରୀଜୀଙ୍କର ଶାନ୍ତି ଓ ସାଧୁତାରେ ଦୀକ୍ଷିତ ଜଣେ ସାଧକ। ନମ୍ର, ଭଦ୍ର, ଶିଷ୍ଟ ତଥା ଓଡ଼ିଶା ଜନମାନସର ଜନନାୟକ। ସତ୍ୟକୁ ଜୀବନର ଧର୍ମ ଭାବରେ ଗ୍ରହଣ କରି ଏକାଗ୍ର ଚିତ୍ତରେ ଓଡ଼ିଶାର ବିକାଶ ପାଇଁ ଜଣେ ସମର୍ପିତ ସେବକ। 24 ବର୍ଷର ନିରଙ୍କୁଶ ଶାସନ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଚୌକିରୁ ଓହ୍ଲାଇଛନ୍ତି ନବୀନ। କିନ୍ତୁ ଲୋକଙ୍କ ପାଇଁ ସେ ଆଜି ବି ମନର ମୁଖ୍ୟମନ୍ତ୍ରୀ, ପ୍ରତି ଓଡ଼ିଆଙ୍କ ହୃଦୟର ସେ ନେତା। ଓଡ଼ିଶାର ସେବାରେ ଜୀବନକୁ ଉତ୍ସର୍ଗ କରିଦେଇଥିବା ଏହି ଜନନେତାଙ୍କର ଆଜି ଜନ୍ମଦିନ। ଜୀବନର 78ଟି ବସନ୍ତକୁ ଅତିକ୍ରାନ୍ତ କରି 79ତମ ପାହାଚରେ ପାଦ ଦେଇଛନ୍ତି ନବୀନ। ଓଡ଼ିଶାର ଏହି କର୍ମଯୋଗୀଙ୍କ ଜନ୍ମଦିନରେ ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା, ଲୋକଙ୍କ ହୃଦୟର ମହାନାୟକ ନବୀନ। ନବୀନ ପଟ୍ଟନାୟକ, ଭାରତୀୟ ରାଜନୀତିରେ ଏ ନାଁ ହିଁ ଯଥେଷ୍ଟ। ଗାଁର ଗରିବ ଗୁରୁବାଙ୍କଠାରୁ ଆରମ୍ଭ କରି ଶିଳ୍ପପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନବୀନ ନୂଆ ଆଶା, ଭରସା ଆଉ ବିଶ୍ୱାସର ପ୍ରତୀକ। ଓଡ଼ିଶା ରାଜନୀତିର ଏହି ଟଲ୍ ମ୍ୟାନ୍ 2024 ସାଧାରଣ ନିର୍ବାଚନରେ ହାରିଯାଇଛନ୍ତି ସତ, କିନ୍ତୁ ଏବେ ବି ସେ ଲୋକଙ୍କ ହୃଦୟରେ। ଆଜି ଏ ମହାନ ଜନନାୟକଙ୍କର ଜନ୍ମଦିନରେ ଆସନ୍ତୁ ନଜର ପକାଇବା କେମିତି ଥିଲା ତାଙ୍କର ରାଜନୈତିକ ଜୀବନ।
ବିଜୁବାବୁଙ୍କ ଦେହାନ୍ତ ପରେ ରାଜ୍ୟରେ କିଏ ଧରିବ କଂଗ୍ରେସ ବିରୋଧୀ ଅଭିଯାନର ନେତୃତ୍ୱ ମଙ୍ଗ? ଏଭଳି ଚର୍ଚ୍ଚା ଆଉ ଚିନ୍ତା ଭିତରେ ଏକ ଭିନ୍ନ ଚେହେରା ଦେଖିଥିଲେ ଓଡ଼ିଶାବାସୀ, ଆଉ ସିଏ ଥିଲେ ନବୀନ ପଟ୍ଟନାୟକ। 1997 ମସିହା ଆସିକା ଲୋକସଭା ଆସନ ପାଇଁ ହୁଏ ଉପନିର୍ବାଚନ, ଆଉ ଏଇଠୁ ହିଁ ଆରମ୍ଭ ହୁଏ ନବୀନଙ୍କ ପଲିଟିକାଲ କ୍ୟାରିୟର। 1997ରେ ଜନତା ଦଳ ପ୍ରାର୍ଥୀ ଭାବେ ଆସିକା ଲୋକସଭା ଆସନରୁ ଜିତିଥିଲେ ନବୀନ। 1997 ଡିସେମ୍ବର 26 ତାରିଖରେ କିଛି ବିଜୁ ଅନୁଗତଙ୍କୁ ନେଇ ଗଠନ ହେଲା ବିଜୁ ଜନତା ଦଳ। ଏହାପରେ 1998 ଓ 1999ରେ ଦୁଇ ଦୁଇ ଥର ଲୋକସଭା ନିର୍ବାଚନ ଜିତି କେନ୍ଦ୍ରରେ ନବୀନ ମନ୍ତ୍ରୀ ମଧ୍ୟ ହେଲେ। ଠିକ୍ ଏହି ସମୟରେ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଲା ମହାବାତ୍ୟା। 10,000ରୁ ଅଧିକ ଲୋକଙ୍କ ଜୀବନ ଗଲା, କେତେ କେତେ ପରିବାର ନିଶ୍ଚିହ୍ନ ହୋଇଗଲା। କଂଗ୍ରେସ ସରକାରଙ୍କ ଅପାରଗତା ଜଳ ଜଳ ଦିଶିଲା। ରାଜ୍ୟବାସୀ କଂଗ୍ରେସ ପାଖରୁ ମୁହଁ ଫେରାଇ ସାରିଥିଲେ। ସେତେବେଳକୁ ଲୋକଙ୍କ ପାଖରେ ବିକଳ୍ପ ଥିଲା ବିଜୁ ଜନତା ଦଳ, ଯାହାର ଫଳାଫଳ ଥିଲା 2000 ମସିହାର ରେଜଲ୍ଟ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଭାଜପା ସରକାର ଗଠନ କଲା, ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ ଗାଦିରେ ବସିଲେ ନବୀନ ପଟ୍ଟନାୟକ।
ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ନହେଲେ ଗୋଟେ ସମୃଦ୍ଧି ବା ବିକାଶ ଆଶାନୁରୂପ ହେଇପାରେ ନା, ଯେଉଁଟାକି ସମ୍ଭବ ହେଲା ନବୀନ ବାବୁ ଓଡ଼ିଶା ରାଜନୀତିର ମଙ୍ଗ ଧରିଲା ପରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ବିଦାୟ ପରେ ଦୃଢ଼ ସରକାର ଦେଲେ, ଦୃଢ଼ ଇଚ୍ଛା ଶକ୍ତି ପ୍ରଦର୍ଶନ କଲେ।
ଯେଉଁ ଓଡ଼ିଶା ଦିନେ ପଛରେ ପଡ଼ିଥିଲା, ତାର ନାଁ ଚିହ୍ନ ବର୍ଣ୍ଣ କିଛି ନଥିଲା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ସେଇ ଓଡ଼ିଶା ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କଲା କେବଳ ଡେଭଲପମେଣ୍ଟ ଯୋଗୁଁ।
ସ୍ୱଳ୍ପଭାଷୀ ଓ ଚିରକୁମାର ନେତାଙ୍କୁ କ୍ରମାଗତ ଭାବେ ରାଜ୍ୟବାସୀ 5 ଥର ମୁଖ୍ୟମନ୍ତ୍ରୀ ଭାବେ ଜିତାଇଛନ୍ତି। ହିଞ୍ଜିଳି ଆସନରୁ ଲଗାତାର 6 6 ଥର ନିର୍ବାଚିତ ହୋଇଛନ୍ତି ନବୀନ। 2000ରୁ 2009 ପର୍ଯ୍ୟନ୍ତ ବିଜେପି ସହ ମେଣ୍ଟରେ ଶାସନ କରିଥିଲା ବିଜେଡି। 2000 ଓ 2004ରେ ମେଣ୍ଟ ସରକାରରେ ବିଜେଡି 84ଟି ଆସନରୁ ପ୍ରତିଦ୍ୱନ୍ଦିତା କରି 27ରୁ 29% ଭୋଟ ପାଉଥିଲା। 2009ରେ ମେଣ୍ଟ ଭାଙ୍ଗିବା ପରେ ରାଜନୈତିକ ପଣ୍ଡିତଙ୍କ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେଡିର ଭୋଟ ହାର 38.86 ପ୍ରତିଶତକୁ ବଢ଼ିଥିଲା ଏବଂ ଏକାକୀ ଦଳ 103 ଆସନ ଦଖଲ କରିଥିଲା। 2014ରେ ବିଜେଡିର ଭୋଟ ହାର 43.4% ଏବଂ 2019ରେ 44.71 ପ୍ରତିଶତକୁ ବଢ଼ିଥିଲା। 2024ରେ ବିଜେଡି ଶାସନ କ୍ଷମତାରୁ ଯାଇଛି ସତ, ହେଲେ ଆଜି ବି ରାଜ୍ୟର ଏକ ନମ୍ବର ଦଳ। ଗତ ସାଧାରଣ ନିର୍ବାଚନରେ ଶାସକ ବିଜେପି 40.7% ଭୋଟ ପାଇଥିବା ବେଳେ ବିଜେଡି ତାଠାରୁ ଅଧିକ, ଅର୍ଥାତ୍ 40.22% ଭୋଟ ପାଇଛି, ଯାହାକି ନବୀନ ଓ ବିଜେଡିର ଲୋକପ୍ରିୟତାକୁ ପ୍ରମାଣିତ କରୁଛି।
ଆମେ ଭାରତବର୍ଷରେ ଯୁଆଡ଼େ ଯାଉନା କାହିଁକି, ସେଠି ନବୀନ ବାବୁ ଜଣେ ଭଲ ଚିଫ୍ ମିନିଷ୍ଟର, ଏଦିନ ଧରି ଶାସନ କରୁଛନ୍ତି, ଏ କଥା ଲୋକେ କହନ୍ତି। ତାକୁ ଆମେ କହିପାରିବା ନାହିଁ, ମନା କରିପାରିବା ନାହିଁ।
ସେତେବେଳେ ନବୀନ ପଟ୍ଟନାୟକ ଆସିକିରି ଓଡ଼ିଶାରେ ଶିଳ୍ପ ବିପ୍ଳବ କରିଥିଲେ, ଓଡ଼ିଶାର ଇଣ୍ଡଷ୍ଟ୍ରିମାନଙ୍କୁ ଆଣିଥିଲେ, ଓଡ଼ିଶାର ତାର ମାନେ ଆର୍ଥିକ ଇକୋନୋମିକ୍ କଣ୍ଡିସନଟା ବହୁତ ରାଇଜ୍ କରିଥିଲା।
ବିଜେପିର ସରକାର, କେନ୍ଦ୍ର ରହିଥିବା ସରକାର ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଆପଣଙ୍କର ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀମାନେ ସେ ଓଡ଼ିଶାର ନିର୍ମାଣ କରିଛନ୍ତି।
ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ସିଦ୍ଧି ହିଁ ନବୀନଙ୍କ ଏକମାତ୍ର ନୀତି। ବିକାଶ ସାଙ୍ଗକୁ ରାଜନୀତିକୁ ମଧ୍ୟ ନୂଆ ଫଣ୍ଡା ଦେଇଛନ୍ତି ନବୀନ। ସେ ଆକ୍ଷେପ ପ୍ରତ୍ୟାକ୍ଷେପର ଚିରାଚରିତ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ଥାନ୍ତି। Bureau report, Nandighosh TV.
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ନବୀନ ପଟ୍ଟନାୟକ। କିଏ ହେତୁ ପାଇବା ଦିନଠୁ କହୁଥିଲା ତ ଆଉ କିଏ ପିଲାଟି ବେଳୁ ଶୁଣି ଆସୁଥିଲା। ବାପା ଅଜା ଯାଇ ନାତି ନାତୁଣୀ ବଡ଼ ହେଲେଣି, କିନ୍ତୁ ଆମ ସିଏମ୍ ଥିଲେ ସେଇ ଜଣେ। କିନ୍ତୁ ପରିବର୍ତ୍ତନର ପବନରେ ପ୍ରଥମ କରି ନବୀନଙ୍କ ନାଁ ପଛରୁ ମୁଖ୍ୟମନ୍ତ୍ରୀ ଶବ୍ଦଟି ଲିଭିଯାଇଛି। ହେଲେ ଓଡ଼ିଶା ରାଜନୀତିର ଏ ବାସ୍ତବ ସତ କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଦୁଃସ୍ୱପ୍ନ। ସତେ ଯେମିତି ଏକଥା ରାଜ୍ୟବାସୀଙ୍କ ପାଇଁ ଅଗ୍ରହଣୀୟ।
ନବୀନ ପଟ୍ଟନାୟକ ନିଜେ ଗୋଟିଏ ପରିଚୟ, ନିଜେ ଗୋଟିଏ ଡେଜିଗ୍ନେସନ। ସେ ହିଁ ଦର୍ଶନ, ସେ ହିଁ ଅନୁଷ୍ଠାନ। ତାଙ୍କୁ ଲୋଡ଼ା ନାହିଁ ମୁଖ୍ୟମନ୍ତ୍ରୀର ଟ୍ୟାଗ୍, ତାଙ୍କୁ ଆବଶ୍ୟକ ନାହିଁ କ୍ଷମତାର ଧାକ୍। ଓଡ଼ିଶା ଭଲ ତ ସିଏ ଭଲ, ସେବା ଭଲ ତ ସିଏ ଭଲ, ଓଡ଼ିଶାବାସୀ ଖୁସି ତ ସିଏ ବି ଖୁସି। ସେଇଥିପାଇଁ ତ ସିଏ ଯୋଗୀ, ସିଏ ସେବକ, ସିଏ ସାଧକ, ସିଏ ଯୁଗପୁରୁଷ। ରାଜନୀତିର ବୈଶାଖ ହେଉ କି ଶ୍ରାବଣ, ଶାସନର ଶରତ ହେଉ କି ଶୀତ, ନବୀନ କିନ୍ତୁ ବିକାଶର ବସନ୍ତ। 12 ମାସ 6 ଋତୁ ସେ ଯେମିତି ସ୍ନିଗ୍ଧ, ସ୍ମିତହାସ୍ୟ, ଶାନ୍ତ, ସ୍ଥିତପ୍ରଜ୍ଞ। ରାଜନୀତି ନୁହେଁ, ରାଜ୍ୟନୀତି କରୁଥିବା ଜଣେ ଜନନାୟକ। ସେବା ମନୋଭାବ ଆଉ ଓଡ଼ିଶାର ଉନ୍ନତି ପାଇଁ ଅନବରତ କାମ କରି ଇତିହାସ ସୃଷ୍ଟି କରିଥିବା କର୍ମଯୋଗୀ।
ଆଜି ଯେତେବେଳେ ଆମେ ନବୀନ ପଟ୍ଟନାୟକଙ୍କର ସରକାର ନାହିଁ, ସାଧାରଣ ଲୋକଟିଏ ନବୀନ ପଟ୍ଟନାୟକ ମନେ ପକାଉଛି, ଝୁରୁଛି, କାନ୍ଦୁଛି। ତେଣୁ ନବୀନ ପଟ୍ଟନାୟକଙ୍କର ଭୂମିକା ଯଦି କେବେ ଇତିହାସ ଲେଖା ହେବ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ।
ସେହି ମୁଖ୍ୟମନ୍ତ୍ରୀ ହୁଅନ୍ତି ବିରୋଧୀ ଦଳ ନେତା। ଯେବେ ନବୀନ ବସନ୍ତି ବିରୋଧୀ ଆସନରେ, ନିର୍ବାକ ହୋଇଯାଏ ଓଡ଼ିଶା। ଅସହାୟ ହୋଇପଡ଼ନ୍ତି ଓଡ଼ିଶାବାସୀ। ଆଖିରୁ ଲୁହ ଝରେ, ମନରୁ କୋହ କୁହୁଳେ। ଅଜାଣତରେ ଇଏ କ'ଣ ହୋଇଗଲା? ନବୀନ ଯେ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି। ଜନମାନସରେ ପରିଚିତ ଜନନାୟକଙ୍କ ପରାଜୟକୁ ନା ସ୍ୱପ୍ନରେ ଭାବି ହୁଏ, ନା ସହଜରେ ଗ୍ରହଣ କରିହୁଏ। ରାଜନୀତିରେ ତ ହାରଜିତ ଥାଏ। କେତେ ନେତା ଆସନ୍ତି, କେତେ ନେତା ଯାଆନ୍ତି। ସାଧାରଣତଃ ସରକାର ବଦଳିଗଲେ ଯାଏ ଆସ ନଥାଏ। ହେଲେ ମୁଖ୍ୟମନ୍ତ୍ରୀ ପଦରେ ନବୀନଙ୍କ ଅନୁପସ୍ଥିତି ଲୋକଙ୍କୁ କେତେ ଯେ ଭାଙ୍ଗି ପକାଇଛି, ତାର ମାଳମାଳ ଭାବବିହ୍ୱଳ ଚିତ୍ର ଦେଖିଛି ସାରା ଦେଶ। କିଏ ଖବରକାଗଜରେ ଖବର ପଢ଼ି ଭୋ ଭୋ କାନ୍ଦିଛି ତ ଆଉ କାହାର ଆଖି ଛଳଛଳ ହୋଇଯାଇଛି। ଦୁନିଆକୁ ଦେଖିପାରୁନଥିବା କୁନି ଝିଅର ଆଖି ବି ଝାପ୍ସା ହୋଇଯାଇଛି। ଆଉ ସେ ଧାଇଁ ଆସିଛି ନବୀନ ନିବାସକୁ, ନିଜ ମନର ଆଜୀବନ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଭେଟିବା ପାଇଁ।
ଆମର ନବୀନ ସରକାର 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ, ଆମର ଭଲ ମନ୍ଦ ସ୍ୱୟଂ ସଂଘ ଗୋଷ୍ଠୀ ଭତ୍ତା, ଚାଉଳ ପତର, ଛୋଟା ନେଙ୍ଗଡ଼ା ସବୁ ସମ୍ଭାଳିଥିଲେ। ଏବେ ଭବିଷ୍ୟତକୁ ସିଏ ସରକାର ଆସୁଛି, ଆମକୁ ଦବମିନି ଆମର ଆଉ ଭରସା ଅଛି? ଆମର ନବୀନ ସରକାର ଆଜ୍ଞା ହାରିଯାଇଛି, ଆମର ଭାଳୁଣି ପରିଛି ନା। ଆଉ ଲକ୍ଷ୍ମୀ ବସ୍ ଚାଲୁଥିଲା, ଆମ୍ବୁଲାନ୍ସ ପଠାଇଥିଲେ। ଆମେ ଗରିବ ଗରିବ ଆମର ନାତି ନାତୁଣୀ ଦିହ ପା ହେନେ ଆମ୍ବୁଲାନ୍ସକୁ ଡାକି ଆମେ ପଳେଇ ଯାଉଥିଲୁ। ନବୀନ ସରକାର କରିଥିଲେ ନା ଆଉ ଏମାନେ କରିଥିଲେ?
ବାହାରିଗଲେ ଆମେ ସେଇ ପାଇଁ ଦୁଃଖିତ। ଆମେ ବଞ୍ଚୁଥିଲୁ, ତା ମୁହଁକୁ ଅନେଇ ଆମେ ଦିନ କାଟୁଥିଲୁ, ସ୍ୱାମୀ ବି ଦୂର ହେଇଯାଉଥିଲା। ଆଜି ଛାଡ଼ି ତାକୁ ରହିଲୁ, ସେଇଗୁଡ଼ା ମୁଁ ଭାରି ବାଧୁଛି, କେମିତି ବଞ୍ଚି ରହିବୁ।
ସାର୍ ମୁଣ୍ଡରେ ହାତ ମାରିଦେଲେ, ପଚାରିଲେ କି କେମିତି ଅଛ ବୋଲିକି। ତାପରେ ବାବା ବି ଜଣେ ହାର୍ଟ ପେସେଣ୍ଟ। ବାବା କହିଲେ କି ସାର୍, ମୋ ଝିଅ ମୋ ପରେ କେମିତି ବଞ୍ଚିବ, ମୁଁ ଜଣେ ହାର୍ଟ ପେସେଣ୍ଟ। ସେ ସାର୍ କହିଲେ କି ତମେ ଚିନ୍ତା କରନି, ମୁଁ ଅଛି, ଯେତେବେଳେ ଯାହା ଅସୁବିଧା ହେବ ତମେ ମୋ ପାଖକୁ ଆଣିକି ଆସିବ। ମୋ ବାବାଙ୍କ ପରେ ସିଏ ହେଉଛନ୍ତି ମୋର ସେକେଣ୍ଡ ବାବା। ସବୁବେଳ ପାଇଁ ମୋ ହୃଦୟରେ ମୁଖ୍ୟମନ୍ତ୍ରୀ ହେଇକି ରହିବେ। ତାଙ୍କ ଜାଗା ମୁଁ ଆଉ କୌଣସି ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ବି ମୁଁ ଦେଇପାରିବିନି। ତାଙ୍କ ଭଳିଆ କେହି ବି ହେଇପାରିବେନି।
ନବୀନ ପଟ୍ଟନାୟକ 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଚୌକିରୁ ଓହ୍ଲାଇଛନ୍ତି। ହେଲେ 4.5 କୋଟି ଓଡ଼ିଆଙ୍କ ମନରେ ସେ ଆଜୀବନ ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀ ପଦରୁ ଅବ୍ୟାହତ ପାଇଛନ୍ତି, ହେଲେ ବାସ୍ତବରେ ତାଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ସେ ଆଜି ବି ଅପରାଜେୟ। ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ଆଉ ସବୁବେଳେ ରହିଥିବେ। Bureau report, Nandighosh TV.
ନବୀନ ଜଣେ ସୁପରଷ୍ଟାର, ନବୀନ ଏକ କ୍ରେଜ୍। ନବୀନ ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, ହେଲେ ତାଙ୍କ ଲୋକପ୍ରିୟତା ଆଗ ଭଳି ସେଇଭଳି ଅତୁଟ ରହିଛି। ପଦଯାତ୍ରା ହେଉ କି ପୂଜା ପ୍ୟାଣ୍ଡେଲ, ଯେଉଁଠିକୁ ବି ନବୀନ ପଟ୍ଟନାୟକ ଯାଉଛନ୍ତି ସେଇଠି ଜମୁଛି ହଜାର ହଜାର ଲୋକଙ୍କର ଭିଡ଼। ନବୀନଙ୍କ ପାଇଁ ଜନସମୁଦ୍ର ହୋଇଯାଉଛି ରାସ୍ତାଘାଟ। ପ୍ରିୟ ନେତାଙ୍କ ସହିତ ଫଟୋଟିଏ ଉଠାଇବାକୁ ବି ଚାଲିଛି କାହିଁରେ କ'ଣ ପ୍ରତିଯୋଗିତା। ପୂଜା ବଜାରରେ ନବୀନଙ୍କ କ୍ରେଜ୍କୁ ନେଇ ଦେଖନ୍ତୁ ଏ ରିପୋର୍ଟଟି।
ଝାପ୍ସା ଦେଖିବା ପାଇଁ ତ ଆମେ ଆସିଛୁ ଦୌଡ଼ିକିରି ଏଠି।
ଦେଖିଛି, ମୋ ଆଖି ପବିତ୍ର ହେଇଗଲା।
ହିଟ୍ ଫିଲ୍ମ ପ୍ରିମିୟରଠୁ ବଳିକି ସୁପରଷ୍ଟାରଙ୍କ ସୁପର ଶୋଠୁ ତେଣିକି ରାସ୍ତା ଜାମ୍, ପୋଲିସ ନାକେଦମ।
ଆୱାର CM, hour hero. ଏବେ ବି ସେ ହିରୋ, ଏବେ ବି ଆମ ପାଇଁ ସିଏମ୍।
ମାନେ ସେ ହାରି ଯାଇଛନ୍ତି ନୁହେଁ, ସେ ହାରି ନାହାନ୍ତି। ଏଇଟା ତାଙ୍କର ଲାଇଫର ବୋଧହୁଏ ସବୁଠୁ ବଡ଼ ଜିତ୍।
ହଁ, ଏ ନବୀନଙ୍କ ପ୍ରତି ଭଲ ପାଇବାର ଭିଡ଼, ଓଡ଼ିଶାର ସୁପରଷ୍ଟାରଙ୍କ ମଣ୍ଡପ ବୁଲାର ବେଳ। ମେଢ଼ ଭିଡ଼ଠୁ ବଳିଯାଇଛି ନବୀନଙ୍କ କ୍ରେଜ୍। ଏ ଭିଡ଼ ନବୀନଙ୍କର ପଲକେ ଝଲକ ପାଇଁ।
ଆଉ ନବୀନଙ୍କ ଯେଉଁ ଭଲ ପାଇବା, ସେ ଭଲ ପାଇବା ଅନ୍ତରରୁ ଆସେ, ମଣିଷର ହୃଦୟରୁ ଆସେ।
ଜନନେତାଙ୍କୁ ଟିକିଏ ପାଖରୁ ଦେଖିବା ପାଇଁ ଗଣେଶ ପୂଜା ହେଉ କି ଦୁର୍ଗା ପୂଜା, ନବୀନଙ୍କ ପ୍ରତି ସ୍ନେହ, ସଦିଚ୍ଛା, ଶ୍ରଦ୍ଧା, ସମ୍ମାନ ଅଜାଡ଼ି ଦେଇଛନ୍ତି ଜନସାଧାରଣ।
ମୁଁ ବହୁ ଜଣଙ୍କୁ ଦେଖିଲି ଯେଉଁମାନେ ଦେଖିକି କାନ୍ଦି ପକେଇଲେ। ଆଉ ଆଜ୍ଞା, ୟାଠାରୁ ବଡ଼ ଉଦାହରଣ ଆଉ କ'ଣ ଦରକାର କୁହନ୍ତୁ?
ପ୍ରିୟ ନେତାଙ୍କ ସହ ଫଟୋଟିଏ ଉଠାଇବାକୁ ବି ଚାଲେ ପ୍ରତିଯୋଗିତା। ପ୍ରତିଟି ମଣ୍ଡପ ନବୀନଙ୍କ ପାଇଁ ଲୋକାରଣ୍ୟ। କିଏ ଆଜି ବି ନବୀନଙ୍କୁ ମନର ମୁଖ୍ୟମନ୍ତ୍ରୀ କହୁଛି ତ ଆଉ କିଏ ଜନମାନସର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ପୁଣି ବସାଇବାକୁ ସଂକଳ୍ପ ନେଉଛି।
ମୁଁ ଥିବା ଯାକେ ମୋ ସିଏମ୍ ହେଲେ ନବୀନ ପଟ୍ଟନାୟକ।
ଆମ ହୃଦୟରେ ଅଛନ୍ତି, ଆଉ ପୁଣି ଥରେ ଆମେ 2029 ମସିହାରେ ପୁଣି ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି ନେଇକି ଆସିବୁ।
ନବୀନଙ୍କ ଉପରେ ଲୋକଙ୍କ ଆସ୍ଥା ଓ ଭଲ ପାଇବା କେତେ ତା ଏ ଭିଡ଼ ହିଁ ପ୍ରମାଣିତ କରୁଛି। ବିରୋଧୀ ଭୂମିକାରେ ଥାଇ ବି ନବୀନ ଯେ ସବୁଠୁ ଲୋକପ୍ରିୟ, ସର୍ବମାନ୍ୟ ଓ ଏକ ନମ୍ବର, ଏ କଥାରେ କୌଣସି ସନ୍ଦେହ ରହିନଥିଲା।
ନବୀନ ବାବୁଙ୍କର ଫ୍ୟାନ୍ ବହୁତ ଅଛନ୍ତି, ମାନେ ବହୁତ ଫ୍ୟାନ୍, ଯାହାକି ନବୀନ ବାବୁ ଯେତେବେଳେ ଆସିଲେ ଆମେ ଭାବିନଥିଲୁ ଏତେ ମାତ୍ରାରେ ଲୋକ ହେବେ। କେଉଁଠୁ ଆସିଲେ ଆମେ ବି ବିଲିଭ୍ କରିପାରିଲୁନି, ଏତେ ଲୋକ ଆସିଲେ।
ନିଶ୍ଚିନ୍ତ କାନ୍ଦୁଛି, କାହିଁକିନା ଲୋକମାନେ ଜାଣିପାରିଲେନି ତାଙ୍କର ଯେଉଁ ମିଥ୍ୟା ପ୍ରଚାରରେ ସେମାନେ କରି ସରକାରକୁ ଡବଲ ଇଞ୍ଜିନ୍ ସରକାର ନେଇ ଆସିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ସମସ୍ତଙ୍କ ହୃଦୟରେ ରହିଛନ୍ତି ଆଉ ରହିଥିବେ ମଧ୍ୟ। ପୁଣି ଯେମିତି ଆମ ନବୀନ ବାବୁ ପୁଣି ଆମର ମୁଖ୍ୟମନ୍ତ୍ରୀ ହେଇକି ଆସିବେ, ପୁଣି ଓଡ଼ିଶାବାସୀ ପୁଣି ଯେମିତି ହସି ଉଠିବେ।
ସାରା ଓଡ଼ିଶାରେ ନବୀନ ବାବୁକୁ ଝୁରୁଛନ୍ତି। ଆପଣମାନେ କ୍ରେଜ୍ ଦେଖୁଥିବେ, ଲୋକ ଭିଡ଼ ମାନୁନାହାନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ। ଆଜି ଯାହା ବି ହେଇଛି ନବୀନ ବାବୁ ପାଇଁ, ଲୋକ ଆଜି ଯାହା ଶୁଣିବାକୁ ପଡ଼ୁଛି ଆମର ନବୀନ ବାବୁଙ୍କୁ ଦେଖିବା ପାଇଁ ଆସିଛି।
ନବୀନଙ୍କ ବିକାଶ ଲୋକେ ଦେଖିଛନ୍ତି, ଓଡ଼ିଶାକୁ ଶୂନରୁ ନେଇ ଶୀର୍ଷରେ ପହଞ୍ଚାଇଥିବା ଜନନେତାଙ୍କୁ ଚିହ୍ନିଛନ୍ତି। ସରଳ ଜୀବନ ଓ ସୁଶାସନର ଅଧ୍ୟାୟ ଦେଇ ଗତି କରିଛନ୍ତି। ନବୀନ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଜନସେବାରେ ନିଜକୁ ଉତ୍ସର୍ଗ କରିଦେଇଥିବା ଜଣେ ଯୋଗୀ। କ୍ଷମତା ଅଳିନ୍ଦରେ ସେ ଆଜି ମୁଖ୍ୟମନ୍ତ୍ରୀ ନଥିଲେ କ'ଣ ହେଲା, ଲୋକଙ୍କ ମନରେ ସବୁଦିନ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା କର୍ମଯୋଗୀ ସେ। ସେଇଥିପାଇଁ ତ ନବୀନ ଯୁଆଡ଼େ ଯାଉଛନ୍ତି, ତାଙ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି।
କାରଣ ନବୀନ ପଟ୍ଟନାୟକଙ୍କୁ ଲୋକମାନଙ୍କର ଆନ୍ତରିକତା ସହ କହୁଛନ୍ତି ଯେ ଆମେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକକୁ, କାରଣ ହୃଦୟର ସହିତ ଆଉ ତାଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ରହିଛି, ଆଉ ଓଡ଼ିଶାକୁ ଆପଣ ଦେଖିବେ କେଉଁ ଡାଉନ୍ ଟ୍ରଡନ୍ ନେଇକି ଅପ୍କୁ ନେଇଛନ୍ତି। ଆପଣ ଦୈନନ୍ଦିନ ଜୀବନ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ସହିତ ମଧ୍ୟ ନବୀନ ବାବୁ ଜଡ଼ିତ ଥିଲେ। ତେଣୁକରି ନବୀନ ବାବୁଙ୍କର କ୍ରେଜ୍ ଦିନକୁ ଦିନ ଆହୁରି ବୃଦ୍ଧି ହେଉଛି।
ଆସୁ ଆସୁ ସେଠି ବ୍ୟକ୍ତି ବିଶେଷ କହୁଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ କାହାକୁ ତାଙ୍କୁ କହିନି, ସେଟା ସ୍ପଣ୍ଟେନିୟସ୍ ରିଆକ୍ସନ୍। ଗୋଟେ ଲିଡର ଅଫ୍ ଅପୋଜିସନକୁ ଏମିତି ମାତ୍ରାରେ ଭଲ ପାଇବା କିଛିଟା ଭୁଲ ହେଇଛି। ମା ଯେମିତି ହେଲେ ତାର ଗୋଟେ ବାଟ କାଢ଼ିବ, ମାଆଙ୍କର ନୀଳା ଅଲଗା, ସେ ବାଟ ଯେମିତି ହେଲେ କାଢ଼ିବେ। ସମସ୍ତେ ଗୁହାରି କରୁଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଉପଯୁକ୍ତ ସ୍ଥାନରେ କେତେ ଜଲ୍ଦି ପହଞ୍ଚିବେ, ବସିବେ।
ଜୟ ଜଗନ୍ନାଥ।
ଖାଲି ଦୁର୍ଗାପୂଜା କି ଗଣେଶ ପୂଜା ନୁହେଁ, ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବି ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦିନକୁ ଦିନ ତାଙ୍କର ଚମକ ଆହୁରି ବଢ଼ି ବଢ଼ି ଚାଲିଛି। Bureau report, Nandighosh TV. ନବୀନ ପଟ୍ଟନାୟକ ମନ କଥା ବୁଝୁଥିଲେ, ମନ ଜାଣି ଯୋଜନା ବି କରୁଥିଲେ। ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବରେ ମଣୁଥିବା ନବୀନଙ୍କର ପ୍ରଥମ ସିଦ୍ଧାନ୍ତ ଥିଲା ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା। ଜୀବନ ଧାରଣର ମାନ ପରିବର୍ତ୍ତନରୁ ଆରମ୍ଭ କରି ସାମଗ୍ରିକ ବିକାଶ ପାଇଁ ନବୀନ ଆରମ୍ଭ କରିଥିଲେ ବହୁ ଲୋକାଭିମୁଖୀ ଯୋଜନା ଆଉ କାର୍ଯ୍ୟକ୍ରମ, ଯାହା ଖାଲି ଓଡ଼ିଶାବାସୀଙ୍କ ଭାଗ୍ୟ ପରିବର୍ତ୍ତନ କରିନଥିଲା, ବରଂ ଦେଶକୁ ବି ଦେଇଥିଲା ଏକ ନୂଆ ଦିଶା।
2000 ମସିହା ପୂର୍ବର କଥା। ଓଡ଼ିଶା ଥିଲା ଭୋକର ଭୂଗୋଳ, ଅନାହାରର ପର୍ଯ୍ୟଟନ ଭୂଇଁ। ଆମ୍ବ ଟାକୁଆ, ଜଙ୍ଗଲୀ କନ୍ଦ ଆଉ ଅଧା ଢଙ୍କା ଦେହ ଦେଶ ବିଦେଶରେ ଓଡ଼ିଶାକୁ ଦେଇଥିଲା ଦୁର୍ନାମ। ଏ ଅପଖ୍ୟାତିକୁ ଅପହଞ୍ଚ କରିବାକୁ ସଂକଳ୍ପ ନେଇଥିଲେ ଦୂରଦ୍ରଷ୍ଟା ନବୀନ ପଟ୍ଟନାୟକ। ଭୋକକୁ ବିକାଶରେ ରୂପାନ୍ତରିତ କରିବାକୁ 2000 ମସିହାରେ ନିଅଁ ପକାଇଥିଲେ। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଆରମ୍ଭ କରିଥିଲେ ଯୋଜନା ପରେ ଯୋଜନା। କାହାକୁ ଭୋକିଲା ନ ରଖିବାର ସଂକଳ୍ପ ନେଇ ପ୍ରଥମେ 2 ଟଙ୍କିଆ ଓ ପରେ ଟଙ୍କିକିଆ ଚାଉଳ ଯୋଜନାରେ ଉପକୃତ ହୋଇଥିଲେ ଓଡ଼ିଶାର 60 ଲକ୍ଷରୁ ଅଧିକ ପରିବାର। ପେଟକୁ ଦାନା ସହ ମୁଣ୍ଡ ଉପରକୁ ବିଜୁ ପକ୍କା ଘର ଓ ଯୁବପିଢ଼ିଙ୍କୁ ରୋଜଗାର ପାଇଁ ନବୀନ ଆଙ୍କିଥିଲେ ରୋଡମ୍ୟାପ୍। ରାଜ୍ୟରେ ବ୍ୟାପକ ଶିଳ୍ପାୟନ ସହ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ପାଇଁ ସୁଦୃଢ଼ ଭିତ୍ତିଭୂମି ନିର୍ମାଣ ଉପରେ ଗୁରୁତ୍ୱ ଦେଇଥିଲେ। ନବୀନଙ୍କ ନେତୃତ୍ୱରେ ହିଁ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସାଜିଥିଲା ବାଜିଗର।
The last 2 decades, we have strengthened our disaster management system and emerged as one of the leading states in facing the disaster with the core principle of every life is precious.
ନବୀନଙ୍କ ଜିରୋ କାଜୁଆଲିଟି ମଡେଲ ସବୁଠି ଚର୍ଚ୍ଚା ସୃଷ୍ଟି କରିଥିଲା, ଯେଉଁଥିପାଇଁ ଜାତୀୟରୁ ଅନ୍ତର୍ଜାତୀୟ ସ୍ତର ଯାଏଁ ଓଡ଼ିଶା ଓ ନବୀନ ସାଉଁଟିଥିଲେ ପ୍ରଶଂସା ଆଉ ପୁରସ୍କାର।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ ରହିବ, ଯଶସ୍ୱୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ସେମିତି ତାଙ୍କୁ ସୁଦୀର୍ଘ ତାଙ୍କୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ଏଭଳି କାର୍ଯ୍ୟ ଆସନ୍ତା ଦିନମାନଙ୍କରେ ମଧ୍ୟ ପୁଣି ଏଭଳି ଜାରି ରଖାଯାଉ।
ହୁଏତ ମିଛ କହିକି ତୁମେ ଭୋଟ ନେଇପାର, କିନ୍ତୁ ଲୋକଙ୍କ ହୃଦୟ ଜୟ କରିପାରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେ ସେ ଯେଉଁ ବ୍ୟକ୍ତିତ୍ୱ, ସେ କେବେ ମୁଖ୍ୟମନ୍ତ୍ରୀତ୍ୱରେ ସୀମିତ ରହିବେ ନାହିଁ ଏବଂ ସେ ଗୋଟେ ଏବେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଗୋଟେ ବଳ।
4.5 କୋଟି ଓଡ଼ିଆଙ୍କ ସୁରକ୍ଷା କବଚ ସାଜିଥିଲେ ନବୀନ। ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପ୍ରଦାନ କରି ସାରା ଦେଶରେ ଚହଳ ପକାଇଥିଲେ। କାଳିଆ ଓ ବଳରାମ ଯୋଜନାରେ ଆର୍ଥିକ ସହାୟତା ଦେଇ ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିଥିଲେ।
ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ, ଲୋୟର ଇନ୍ଦ୍ର, ଅପର ଇନ୍ଦ୍ରାବତୀ, ଲୋୟର ସୁକତେଲ, ଗଙ୍ଗାଧର ମେହେର ଉଠା ଜଳସେଚନ ଭଳି ପ୍ରକଳ୍ପ ଜରିଆରେ ରାଜ୍ୟରେ ଜଳସେଚନ ଭିତ୍ତିଭୂମିର ସୁଦୃଢ଼ୀକରଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ, ବହି ଖାତା ସହ ସାଇକେଲ ବି ଯୋଗାଉଥିଲେ ନବୀନ। ନୂଆ ଓ ମାଧ୍ୟମରେ ସବୁ ଯୁକ୍ତ 3 ପିଲାଙ୍କୁ ସ୍କଲାରସିପ୍ ଦେଇ ଦେଶରେ ଉଦାହରଣ ସୃଷ୍ଟି କରିଥିଲେ। ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀଙ୍କୁ ଜେଇ ଓ ନିଟ୍ ପରୀକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ବି କରିଥିଲେ। ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ଥିଲା ମାଇଲଷ୍ଟୋନ। ମମତା ହରିଶ୍ଚନ୍ଦ୍ର ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଭରସାର କେନ୍ଦ୍ର ସାଜିଥିଲା।
ଲୋକଙ୍କୁ ଭୁଆଁ ବୁଲେଇବା ସରକାର ଚାଲିଛି। ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ହିଁ ସେମାନେ ପୁନର୍ବାର ଲୋକଙ୍କ ପାଖକୁ ନେଇ ଏଇଟା ଆମେ କରିଛୁ ବୋଲି କହୁଛନ୍ତି। ଆମେ ଆଜି ବି ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଆହ୍ୱାନ ଦେଉଛୁ ଯେ ଆସନ୍ତୁ, ଆପଣଙ୍କର ନିଜସ୍ୱ ଯୋଜନା ଗୋଟିଏ ଦେଖାନ୍ତୁ, କ'ଣ ଲୋକଙ୍କ ପାଇଁ କରିଛନ୍ତି।
ଇନ୍ଦ୍ରାବତୀର ପାଣି ପାଇବା ପାଇଁ ନବରଙ୍ଗପୁର ଜିଲ୍ଲାରେ ବହୁତ ଦିନ ବହୁତ ଦିନ ଧରି ଲୋକଙ୍କର ଦାବି ରହି ଆସୁଥିଲା। ତାହାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। 1200 କୋଟି ଟଙ୍କା ତାର ପାଇଁ ଖର୍ଚ୍ଚ ବ୍ୟୟବରାଦ ରଖିଛନ୍ତି।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଯେଉଁ କଥା ଚିନ୍ତା କରନ୍ତୁ, ଯାହା ଦରକାର ମଣିଷର ସେସବୁ ଯୋଗାଇ ଦେଉଥିଲେ ବିନା ସ୍ୱାର୍ଥରେ।
24 ବର୍ଷ ମଧ୍ୟରେ ରାଜ୍ୟରେ ଯୋଗାଯୋଗ କ୍ଷେତ୍ରରେ ଆସିଥିଲା ଯୁଗାନ୍ତକାରୀ ପରିବର୍ତ୍ତନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି ରାଜ୍ୟର ସାମାଜିକ ଅର୍ଥନୈତିକ କାରବାରକୁ ଆଗକୁ ନେଇଥିଲା। ବିଜୁ ଏକ୍ସପ୍ରେସ we ସାଙ୍ଗକୁ ଝାରସୁଗୁଡ଼ା, ରାଉରକେଲା, ଜୟପୁରକୁ ବିମାନ ସେବା ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ଦୁବାଇ ଓ ସିଙ୍ଗାପୁରକୁ ସିଧା ବିମାନ ସେବା ବିଶ୍ୱରେ ଓଡ଼ିଆ ବେଞ୍ଚମାର୍କ ତିଆରି କରିଥିଲା। ଏହାଛଡ଼ା ଲକ୍ଷ୍ମୀ ବସ୍ ପରିବହନ ସେବା ପାଇଁ ଥିଲା booster dose. Bureau report, Nandighosh TV.
ମାଙ୍କୁ ଆତ୍ମସମ୍ମାନ, ମାଙ୍କୁ ଆତ୍ମବିଶ୍ୱାସ, ନବୀନଙ୍କ ସୁଶାସନ ମଡେଲର ମୂଳ ଆଧାର ଥିଲେ ମା। ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରି ବିଶ୍ୱରେ ଉଦାହରଣ ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ। ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ରୂପାନ୍ତରିତ କରିବା, ସରକାରୀ କାମ ମାଙ୍କ ହାତରେ ଦେବା, ବିଦେଶ ନେଇ ବ୍ୟବସାୟର କଳାକୌଶଳ ଶିଖେଇବା କେବଳ ନବୀନଙ୍କ ପାଇଁ ହିଁ ସମ୍ଭବ ହୋଇଥିଲା, ଯେଉଁଥିପାଇଁ ଆଜି ବି ମାଆମାନେ ନବୀନଙ୍କୁ ଝୁରି ହେଉଛନ୍ତି।
ମାଙ୍କୁ ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ଆତ୍ମବଳ ଓ ଆତ୍ମନିର୍ଭରଶୀଳତା, ନବୀନ ଶାସନରେ ଇଏ ଥିଲା ବିକାଶର ମୂଳମନ୍ତ୍ର। ମାଙ୍କ ଉନ୍ନତିରେ ରାଜ୍ୟର ଉନ୍ନତି। ନବୀନଙ୍କର ଏହି ନୀତି 70 ଲକ୍ଷ ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। 24 ବର୍ଷର ସରକାରରେ ଓଡ଼ିଶା ଶାସନ ମଡେଲର ମୂଳ ଆଧାରରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଥିଲେ ନବୀନ। ମାଙ୍କୁ ହାଣ୍ଡିଶାଳରୁ ବାହାର କରି ରୋଜଗାରର ବାଟ ଦେଖାଇବା ପାଇଁ ଗଠନ କରିଥିଲେ ମିଶନ ଶକ୍ତି। 2001 ମସିହାରେ ଅକଳ୍ପନୀୟ ସମ୍ଭାବନାକୁ ନେଇ ଗଠିତ ହୋଇଥିବା ମିଶନ ଶକ୍ତି 2021 ମସିହାରେ ଏକ ବିଭାଗର ମାନ୍ୟତା ପାଇ ମହିଳାଙ୍କ ବିକାଶର କେନ୍ଦ୍ରବିନ୍ଦୁ ସାଜିଥିଲା। ନବୀନଙ୍କ ସମୟରେ ରାଜ୍ୟ ସରକାରଙ୍କ 21ଟି ବିଭାଗ ମିଶନ ଶକ୍ତିକୁ କାମ ଯୋଗାଇବାରେ ବୈପ୍ଳବିକ ବିକାଶରେ ସାମିଲ ହୋଇଥିଲା।
ଆମକୁ ଘରୁ ବାହାରକୁ କାଢ଼ିଲେ, ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଦେଇକରି ଆମକୁ କିଛି ବିଜନେସ୍ କରେଇକି ଆମ ହାତ ଖର୍ଚ୍ଚକୁ ଦେବାକୁ ଚେଷ୍ଟା କରିଛନ୍ତି।
ମାଛ ଚାଷ ଦେଇଛନ୍ତି, କୁକୁଡ଼ା ଚାଷ ଦେଇଛନ୍ତି, ଛେଳି ଚାଷ ଦେଇଛନ୍ତି। ସେଥିରୁ ଆମେ କିଛି ବେନିଫିଟ୍ ପାଇଛୁ ଆଉ ଆଗକୁ ଆହୁରି ବଢ଼ୁ ବୋଲି ଆହୁରି ଚେଷ୍ଟା ଆମର ଜାରି ରଖିଥିଲୁ।
ମହିଳାମାନଙ୍କୁ ମାନେ ଦେଶର ଆଗକୁ ବଢ଼ାଇବା, ଯେଉଁ ନାରୀ ଶକ୍ତିକି ଜାଗରଣ କରିବା, ମିଶନ ଶକ୍ତିକି ଆଗକୁ ବଢ଼ାଇବାରେ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀର ଅବଦାନ ଅତୁଳନୀୟ।
ମାଙ୍କ ବିକାଶ ପାଇଁ ଭଣ୍ଡାର ଖୋଲି ଦେଇଥିଲେ ନବୀନ। ବିନା ସୁଧରେ ଏସ୍ଏଚ୍ଜିଙ୍କୁ ମିଳୁଥିଲା 10 ଲକ୍ଷ ଟଙ୍କା ଯାଏ ଋଣ। ଉତ୍ପାଦିତ ଦ୍ରବ୍ୟର ବିକ୍ରି ବଟା ଲାଗି ସୃଷ୍ଟି କରାଯାଇଥିଲା ମିଶନ ଶକ୍ତି ବଜାର। କୋଭିଡ ମୁକାବିଲାଠାରୁ ଧାନ ସଂଗ୍ରହ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ ସାମିଲ ହୋଇ ଦକ୍ଷତା ପ୍ରତିପାଦିତ କରୁଥିଲେ। ମିଶନ ଶକ୍ତି କର୍ମୀଙ୍କୁ ୟୁନିଫର୍ମ ଓ ବ୍ଲେଜର ପାଇଁ ଆର୍ଥିକ ସହାୟତା ସହ 40,000 ଏସ୍ଏଚ୍ଜି ମହିଳାଙ୍କୁ ସ୍କୁଟର ଦେଇଥିଲେ ନବୀନ। ନବୀନଙ୍କ ପାଇଁ ଘରର ଏରୁଣ୍ଡି ଡେଇଁ ମହିଳାମାନେ ଦୁବାଇ ଓ ସିଙ୍ଗାପୁର ଯାଇ ବ୍ୟବସାୟୀର କଳା କୌଶଳ ଶିଖିବାର ସୁଯୋଗ ପାଇଥିଲେ।
ଛତୁ ଚାଷ, କୁକୁଡ଼ା ଚାଷ, ମାଛ ଚାଷ, ବିଭିନ୍ନ ପ୍ରକାରର ଚାଷ କରି ସେ ଉନ୍ନତି କରୁଥିଲେ। ନିଜ ଗୋଡ଼ରେ ନିଜେ ସେ ସ୍ୱାବଲମ୍ବୀ ହେଇପାରୁଥିଲେ।
ନବୀନ ବାବୁ ଏଇ ଯେଉଁ ଯୋଜନା ବାହାର କଲେ, ଆମେ ସେଇ ଯୋଜନାରେ ଆସିକି ରହିଲୁ ଆଉ ସେଇ ଯୋଜନାରୁ ଆମେ କିଛି ଉପକୃତ ହେଲୁ। ଆମ ସାଙ୍ଗରେ ବି ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବି କିଛି ଉପକୃତ ହେଲେ।
ମହିଳାମାନଙ୍କୁ ରାଜନୈତିକ ସଂରକ୍ଷଣ ଦେବା କ୍ଷେତ୍ରରେ ବି ନବୀନଙ୍କ ଅବଦାନ ଉଲ୍ଲେଖନୀୟ। ଲୋକସଭା ନିର୍ବାଚନରେ 33% ଏବଂ ପଞ୍ଚାୟତ ଓ ପୌର ନିର୍ବାଚନରେ 50% ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ଉଦାହରଣ ସୃଷ୍ଟି କରିଥିଲା। 70% ଜିଲ୍ଲାରେ ମହିଳାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସାଇଛି ବିଜୁ ଜନତା ଦଳ। ଏହାଛଡ଼ା ତିନୋଟି ମହାନଗର ନିଗମ ମଧ୍ୟରୁ ଦୁଇଟିରେ ମହିଳା ମେୟର ନିର୍ବାଚିତ ହୋଇଛନ୍ତି। ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କରିବାକୁ ଲଗାତାର ଦାବି କରୁଥିଲେ ନବୀନ। ଶେଷରେ କେନ୍ଦ୍ର ସରକାର ମଧ୍ୟ ନବୀନଙ୍କ ଦାବିକୁ ଗ୍ରହଣ କରି ସଂସଦରେ ବିଲ୍ ପାରିତ କରିଛନ୍ତି।
ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଯେଉଁଠି ପହଞ୍ଚିଛି, ସିଏ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଏକଥା ଚାହେ ରଙ୍ଗ ବଦଳାଇଲେ ବି କେହି ଅସ୍ୱୀକାର କରିପାରିବେ ନାହିଁ। ଆକୁ ଆମକୁ ସ୍ୱୀକାର କରିବାକୁ ହେଉଛି, ଇଏ ହେଉଛି ସତ୍ୟ।
ନବୀନଙ୍କ ପଦକ୍ଷେପ ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇଛି। ମହିଳା ଯେ ଅବଳା କି ଦୁର୍ବଳା ନୁହନ୍ତି, ଏକଥା ନବୀନଙ୍କ ଦୂରଦୃଷ୍ଟି ସୂଚାଇ ଦେଇଛି। Bureau report, Nandighosh TV.
ଦର୍ଶକ ବନ୍ଧୁ, ଜନନାୟକଙ୍କ ଜନ୍ମଦିନରେ ନନ୍ଦିଘୋଷ ଟିଭି ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଶାବାସୀଙ୍କ ସେବା କରିବାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଏଭଳି ସୁଯୋଗ ଦେଇ ଚାଲନ୍ତୁ ବୋଲି ପ୍ରାର୍ଥନା କରୁଛୁ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।